ଦିନକୁ ଦିନ ବୃଦ୍ଧି ପାଉଛି ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ଚୋରା ମଦ ଚାଲାଣ। ସେ ଦେଶୀ ମଦ ହେଉ କିମ୍ବା ବିଦେଶୀ ମଦ ହେଉ, କରଞ୍ଜିଆ ଉପଖଣ୍ଡର ଅଧିକାଂଶ ଗାଁରେ ଖୁଲମଖୁଲା ଚାଲିଛି ମଦ ବେପାର। ଏହାକୁ ରୋକିବା ପାଇଁ କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ ଓ ଏନ୍ଏସିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଥିବା ବେଳେ ଆଜି କରଞ୍ଜିଆ ବ୍ଲକ ଅନ୍ତର୍ଗତ ଜରାସାହି ଏବଂ ଖଣ୍ଡିଆଦର ଗ୍ରାମର ନଦୀ, ନାଳ, ଝରଣା କଡ଼ରେ ଦେଶୀ ମହୁଲି ମଦ ପ୍ରସ୍ତୁତ ହେଉଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଠାକୁରମୁଣ୍ଡା ଓଆଇସି, କରଞ୍ଜିଆ ପୋଲିସ ଟିମ୍, କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ଓ ଟିମ୍ ସହାୟତାରେ ଅତର୍କିତ ଭାବେ ଚଢ଼ାଉ କରି ମଦ ପ୍ରସ୍ତୁତ ସରଞ୍ଜାମ ଜବତ କରି 230 ଲିଟର ଦେଶୀ ମହୁଲି ମଦ ନଷ୍ଟ କରିବା ସହିତ 6000 ଲିଟର ପୋଚ ନଷ୍ଟ କରିଛି। ଅବକାରୀ ବିଭାଗ ଓ ପୋଲିସ ଏଥିରେ ସମ୍ପୃକ୍ତ ଥିବା କାହାକୁ ଗିରଫ କରିପାରିନଥିବା ବେଳେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।